ବନମାଳୀ ଆଉ ଥରେ ବନମାଳୀ ବାନା ଯାଉଥିଲେ କାଇଁ ଏବେ ଜାଣିଲେନି ବାନା କୁଆଡ଼େ ନେଲ?
ହଁ, ହଉ ହଉ ହଉ।
ସବୁ ଆଜ୍ଞା ଗନ। ଶ୍ୟାମ ସୁନ୍ଦର ସାହୁ, ଗୋପାଳପୁର ନିର୍ବାଚନ କଂଗ୍ରେସ ପ୍ରାର୍ଥୀ।
ସାର୍, କ'ଣ କହିବେ? କଂଗ୍ରେସରୁ ଆପଣ ଟିକେଟ୍ ପାଇଛନ୍ତି ଏବଂ ନିର୍ବାଚନର ପ୍ରଚାର ମଧ୍ୟ କରିଛନ୍ତି କିଛି ଦିନ, ସେ ବିଷୟରେ କ'ଣ କହିବେ?
ଆମର SCCRର ପ୍ରଥମ ଧନ୍ୟବାଦ ଦେବି, ମୋତେ ଚୁଜ୍ କରିଛନ୍ତି। ଆଉ ସମସ୍ତେ ଯେଉଁ ଗୋପାଳପୁର ନିର୍ବାଚନ ଯେଉଁ ଉଲ୍ଲାସ ଅଛି, ମୋ ପ୍ରତି ଯେଉଁ ଭରସା ଦେଇଛନ୍ତି, ସେମାନଙ୍କୁ ମୁଁ ନମସ୍କାର କରିବି। ଆଉ ମୋର ପ୍ରଥମରେ ସମସ୍ତଙ୍କୁ ଗୋଟେ ନମସ୍କାର, ମୋର ଭୋଟର ଭାଇ ଓ ଭଉଣୀମାନେ, ମାଆମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ଜାତୀୟ ଦଳରେ ଆପଣ ଟିକେଟ୍ ପାଇଛନ୍ତି, ରାଜ୍ୟ ସ୍ତରରେ ମଧ୍ୟ ଆର ଅର୍ଗାନାଇଜେସନ୍ ଭଲ ଅଛି। କେଉଁ କେଉଁ ବିଷୟ ସବୁ ଆପଣଙ୍କୁ ସପକ୍ଷ ଦେବ?
ସବୁ ବିଷୟରେ କଂଗ୍ରେସ ଭୋଟରମାନଙ୍କ ସାଥୀ ରହିବ। ସମସ୍ତଙ୍କର ବିଶ୍ୱାସ, ଆମେ ମନ ସମସ୍ତଙ୍କ ଯେମିତି ବିଶ୍ୱାସ ଆସିବ, ସେ ପ୍ରକାର ଆମେ ଲୋକମାନଙ୍କ ପାଖକୁ ଯିବୁ, ଯେମିତି ବିଶ୍ୱାସ କଂଗ୍ରେସକୁ ଲୋକ କରିବେ। କାହିଁକି କଂଗ୍ରେସ ହେଲା ଗୋଟେ ବହୁତ ମହାସାଗର, ସାଗର ଭିତରେ କେଉଁଠି କ'ଣ ଅଛି କିଏ ଜାଣିପାରିବେନି। ତେଣୁ କରି ବୋଲିକିରି ଲୋକମାନଙ୍କୁ ସେ ସାଗର ବିଷୟରେ ବୁଝାଇବା ପାଇଁ ଆମେ ଯିବୁ, ଯେମିତି ଆମ ପାଖରେ ଲୋକ ରହିବେ।
ସମସ୍ତ ବିଷୟ।
ମୂଳ ମୁଦ୍ଦା ଆମର ଭୋଟରମାନଙ୍କର ଯାହା ମୁଦ୍ଦା, ମୋର ତା ମୁଦ୍ଦା। ଭୋଟରମାନେ କହିବେ ଏଇ କରିବା ଏ ମୁଦ୍ଦା। ଆଉ ତ 2 ବର୍ଷ 10 ବର୍ଷ ହେଲା ବିଜେଡ଼ି ସରକାର ଶାସନ କଲେ, ଆଉ ବିଜେଡ଼ି 25 ବର୍ଷ ହେଲା ଶାସନ କରିଛନ୍ତି। ସବୁ ଭୋଟରମାନେ ଆମର ସବୁ ଜାଣିଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯାହା ହେଇଥିଲା କଂଗ୍ରେସ ପିରିୟଡ଼ ଥିଲା, ବର୍ତ୍ତମାନ ପିରିୟଡ଼ ଯାହା ହେଇଛି ଲୋକମାନେ ଜାଣିଛନ୍ତି।
ଭୋଟର୍ସମାନଙ୍କ ପାଇଁ କ'ଣ?
ଭୋଟର୍ସମାନଙ୍କୁ କହିବି ମୁଁ ନାହିଁ, ସବୁ ଭୋଟରମାନେ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍, ମୁଁ ତାଙ୍କର ସେବକ।
ଧନ୍ୟବାଦ।